ସାନ, କ'ଣ କରୁଛୁ?
ଏଇଟା ଇଏ ହେଉଛି ବା କ'ଣ, କଫି।
କଫି କରି ଆସିବ?
କରି ଆସିବ କ'ଣ, କରିକି ଦେଖେଇବି।
ସତରେ?
ହଁ।
ଖାଇବେ ମଣିଷ, ଖାଇ ପିଇ ପାରିବେନି ତାକୁ ତ?
ମଣିଷ, ତୁ ଟେଷ୍ଟ କରି ଦେଖିବୁ ଆଗ।
କ'ଣ ସେ, କ'ଣ ସବୁ ଏମିତି ହଉଛି?
ଏଇଟା ଅମୁଲଟା।
ପିଇ ପାରିବ ତ?
ହଁ।
ପିଇଲା ଭଳିଆ ହବ ଟି?
ଏଇଟା ଅମୁଲଟା, ଏଇଟା କଫିଟା।
ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଗୋଳି ଦେବା।
କିନ୍ତୁ କଥା ଉଠୁଛି ଯେ ଲୋକଙ୍କ ପ୍ରସଙ୍ଗ କହିକି ନିଶ୍ଚିତ ଭାବରେ ବିରୋଧୀ ସରକାର ଏବଂ ଯୋଉ କଥା
କ୍ଷୀର ଭଳିଆ ତ ଦେଖାଯାଉନି।
ସାଙ୍ଗ ଆମର କଫି ତିଆରି କରୁଛି।
କହୁଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା,
କେଜାଣି ମଣିଷ ପିଉନ୍ତି କି ନାହିଁ କେଜାଣି। କଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି।
ନିଶ୍ଚିତ ଭାବରେ ଆଲୋଚନାରେ ସ୍ଥାନ ପାଇଥିବ, ଯଦିଓ ପରିଷଦ ବୈଠକ ନେଇକି କେହି ବା କୌଣସି ପ୍ରକାର ସୂଚନା ମିଳିପାରୁନାହିଁ।
ଗୋଳିଆ ହେଇଗଲା। ଆମର କଫି ଦୁଇଟା ପାଉଡର ଅଛି।
ନିଶ୍ଚିତ ଭାବରେ ଅଧିବେଶନରେ
ପାଣି ଗରମ ହେଇଛି?
ପାଣି ଗରମ ହେଇଛି।
ବିରୋଧୀ ସରକାରଙ୍କୁ ଷ୍ଟ୍ରାଟେଜି ବା ପ୍ରସ୍ତୁତ ହେଉଥିବା।
ଏଇଥିରେ ଗରମ ହେଲା। ଚା ବି ପିଇ ପାରିବ, କଫି ବି ପିଇ ପାରିବ।
ତେଲ ବାଲା ଚାଷ କରିବାକୁ
ଏ
ଓହୋ ହୋ ଓହୋ, ଆପଣ ପିଇବେ?
କର ଦେଖିବା କେମିତି ଯଦି ପିଇ ହେଲା ଭଳିଆ ଲାଗେ। କ'ଣ ହେଉଛି, କେମିତି ଲାଗୁଛି ଦେଖ।
ନ ପିଇଲେ କିଛି ନାହିଁ, ମୁଁ ପିଇଦେବି।
କେମିତି ହେଇଛି କଫିଟା, କେମିତି ହେଇଛି?
ମତେ ଲାଗୁନି, କଲା ଆଇଲା ଭଳିଆ ଲାଗୁଛି। ମତେ ପାଣି ଭଳିଆ ଲାଗୁଛି।
ଟେଷ୍ଟ କର।
ଇଏ କ'ଣ ଇଏ?
देखा आपने लापरवाही का नतीजा है।
କୁଆଡ଼େ ଯାଉଛେ?
କୁଆଡ଼େ ଯାଉ, ସକାଳୁ ସକାଳୁ ଗାଧେଇ ପାଧେଇ ତାରାତାରିଣୀ ବସ।
ଛାଡ଼, ମୋ କଫି ତ କାହାକୁ ଭଲ ଲାଗିଲାନି। ଆମେ ଚାଲିଲୁ ତାରାତାରିଣୀ ପୀଠ। ତାହେଲେ ତାରାତାରିଣୀ ଯିବା। ହଉ ଚାଲ।
ଭାଇ ଫୋନ୍ କରି କହିଦେବି।
ହଁ, ତାପରେ ଶୁଣ, ମୋ ଭାଇର ତ କିଛି କାମ ଧନ୍ଦା ନାହିଁ। ଆଇନା ଯୋଉଠି ଦେଖିଲା ସେଠି ଚୁଟି ସାଇଜ ଦେଲା।
ସକାଳ 6ଟା ବାଜିନି। ଟାଇମ୍ 5ଟା 52, 6ଟା ବାଜିନି, ଗାଧେଇ ପାଧେଇ ଆମେ ବାହାରିଲୁ ତାରାତାରିଣୀ ଯିବାକୁ।
ହଉ ଚାଲ ଚାଲ, ଚାଲ।
ତମକୁ ସବୁ ମୁଁ ଉଠେଇଲି, ଉଠ ଉଠ।
ବାଲା ବାଲା।
ଶୋଇକି ରୋଷନ ଆମର କହୁଛି ଆଉ ଟେକା ଯାଉଲ।
କଲେ ତ ବାଲା।
ଫୋନ୍ କରି କହିବ, ଚାବି ତାଙ୍କୁ ଦେଇକି ଯିବା ନା କ'ଣ କରିବା?
अरे, कहना क्या चाहते हो?
ଏଇଟା କ'ଣ ମ୍ୟୁଜିୟମ୍? ଏଇଟା ଏଇଗୁଡ଼ିକ, ଏଇଟା ଗୋଟେ ମ୍ୟୁଜିୟମ୍। ମ୍ୟୁଜିୟମଟା ଏଠି ନଥିଲା, ସାଡ଼େ ଥିଲା।
ଆରେ ଭାଇ, ଏଠି ତ ମ୍ୟୁଜିୟମ୍ ବି ଅଛି। ସତ, ରିସର୍ଟରେ ମ୍ୟୁଜିୟମ୍, ବାহ। ଛାଡ଼, ଫେରିଲେ ଦେଖିବା। ଆଗ ମନ୍ଦିର କାମ ସାରିବା। ଏଠି ତ ବାହାରୁ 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 ବର୍ଷା ଆରମ୍ଭ ହେଇଗଲାଣି। ଦେଖିବା ଆଗରୁ କ'ଣ ହେଉଛି।
ଏ ଗାଁ ପୋଖରୀ।
ଏଇଟା କଇଁ ପୋଖରୀ।
ତାପରେ ଚାଲିବାକୁ ହେଇଛି ନା କ'ଣ?
ହଁ, ଚାଲ ସେପଟେ ଯିବା। ଆସ ଆସ ଆସ, ତା ଉପରେ ଯିବା।
ଏଠି କଇଁ ଫୁଲ ଫୁଟିଛି, କଇଁ ଫୁଲ, ପଦ୍ମ ଫୁଲ ସବୁ ଫୁଟିଛି। ଇଂଲିଶରେ କହନ୍ତି ଲୋଟସ୍, ରେଡ୍ ଲୋଟସ୍।
ତା ଉପରେ କେମିତି ଯିବେ ଏବେ?
ନା, ତା ଉପରେ ନୁହେଁ, ସେଟା କ'ଣ ସବୁ।
ନାଇଁ, ତାରି ଉପରେ ଯିବାକୁ ହେଇଛି। ହଁ, ତାରି ଉପରେ ଯିବାକୁ ହେଇଛି।
ସେ ଗୋଟେ ଦୌଡ଼ିଟି ତାପରେ।
ହଁ। ମୁଁ ଆଣିନି ହେଲମେଟ୍।
ହେଲମେଟ୍ ଜାଣିଛ, ବିନା ହେଲମେଟ୍ କୁଆଡ଼େ ଯିବ? କ'ଣ କରୁଥିଲେ ତଳ? ମୁଁ ହେଲମେଟ୍ ଆଣିନି।
ଆଣିକି।
ଏ ଯା, ଆଣିକି ଆସେ ଯା। ରୋଶନ ଏଠି।
ଗାଡ଼ି ଚଲେଇବ ସିଏ, ହେଲମେଟ୍ ମୋର ଆଣିଛି ଆଉ ରୋଶନ ଭାଇଙ୍କର ଆଣିଛି, କିନ୍ତୁ ନିଜର ଆଣିନି। କହୁଛି କି ହେଲମେଟ୍ ତମେ କାହିଁ ଆଣିନ? ଭାଇ, ଆଉ ତାର ଜାଣି।
1, 2, 3। ଏ କ'ଣ ସକାଳୁ କ'ଣ ଭୋକ କଲେ ରେ? ତମେ କ'ଣ ଭୋକ କରୁଛି ନା କ'ଣ? ସକାଳୁ କାଇଁ ରଡ଼ି ଛାଡ଼ୁଛ?
ଆରେ, ତମମାନଙ୍କର କିଛି କାମ ଧନ୍ଦା ନାହିଁ? ସକାଳୁ ସକାଳୁ ଉଠୁ ଉଠୁ ରାଉ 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 ହେଉଛ। କିଛି କାମ ଧନ୍ଦା ନାହିଁ।
ସେପଟେ ବଗରା ଆମ ବିରାଡ଼ି ଲୋକ, ଆମ ବିରାଡ଼ି।
କିନ୍ତୁ ଯାହା କୁହ, ଏମାନେ ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି।
କ'ଣ ହେ, ତମ ଅଣ୍ଡା ଦିଅ ନା?
ମୋ ଭାଇ ତ ଯେମିତି ତାଙ୍କ ସାଙ୍ଗରେ କଥା ହେଉଛି, ତାଙ୍କ ଭାଷା କରିବା ସବୁ ବୁଝି ଯାଉଛି।
ଆଇଲ ଆଇଲ ଆଇଲ।
ଆବେ ହେ, ମରାମରି କାହିଁ ହଉଛ ରେ?
ଆମେ ଆସୁ ଆସୁ।
ମୋ ଭାଇ ତ ଗଲା ଭାରି ଗାଡ଼ି ଆଣିବାକୁ। ଏଇଟା ଫ୍ରଣ୍ଟ ଗେଟ୍ ପିପୁଲ ରିସର୍ଟର, ଏଇଟା ଫ୍ରଣ୍ଟ ଗେଟ୍ଟା। ଆମର ତ ବାଇକ୍ ଷ୍ଟାର୍ଟ ହେଇଯାଇଥିଲା। ଆମେ ତିନି ଜଣ ବସିକି ଚାଲିଲୁ ତାରାତାରିଣୀ। ଏଠୁ ତାରାତାରିଣୀ ଏ ହୋଟେଲ ଠାରୁ ରହିଥିଲା 55 କିଲୋମିଟର, 60 କିଲୋମିଟର। ତ ଆମେ ଚାଲିଲୁ ତାରାତାରିଣୀ। ତାରାତାରିଣୀ ଦେଖାହେବା।
ସକାଳୁ ସକାଳୁ ବର୍ଷା ପାଗରେ ବାହାରିକି ଆମେ ଯାଉ ତାରାତାରିଣୀ।
ଆପଣଙ୍କୁ ବର୍ଷା ପାଗରେ କେମିତି ଲାଗୁଛି ଗାଡ଼ି ଚଲେଇବାକୁ?
ହଁ, ଟିକେ ଶୀତ ହେଉଛି, ଆଉ କ'ଣ କରିବା?
अरे सफ़र सुहाना, हर सफ़र में तुम। अरे गलत मत सोचना, मैं बाइक का बात बोल रहा हूँ। ଏ ସାଇଡ଼୍ରେ ଶିବ ମନ୍ଦିର ଥିଲା। ଆମେ ଠାକୁରଙ୍କର ଆଶୀର୍ବାଦ ନେଇକି ଆମେ ଚାଲିଲୁ ମା ତାରାତାରିଣୀ ପୀଠ। ଏ ଫାଙ୍କା ରୋଡ଼ରେ ଆମ ତିନି ଜଣଙ୍କୁ ଲାଗିଯାଇଥିଲା ଏକ ନମ୍ବର। ଆମେ ସାରି ବାହାରିଲୁ। ଏଠୁ ଆଉ 14 କିଲୋମିଟର ଥିଲା ମା ତାରାତାରିଣୀଙ୍କ ପୀଠ। ତ ଦେଖାହେବା ଆମର ମା ତାରାତାରିଣୀଙ୍କ ପୀଠରେ।
ଚାଲ।
ଏଇଟା ମା ତାରାତାରିଣୀଙ୍କ ପୀଠର ଏ ଯେଉଁ ପାହାଡ଼ଟା ନୁହଁ, ଏଇଟା ସେଇଟା। କିନ୍ତୁ ଦୂରରୁ ନଜାରା ବହୁତ ସୁନ୍ଦର ଦେଖାଯାଉଛି, ପାହାଡ଼ ଉପରେ ବାଦଲ।
ଭିଡ଼ିଓ କ'ଣ ମାରୁଛୁ?
ପହଞ୍ଚୁ ପହଞ୍ଚୁ ଆମର ଗାଡ଼ି ରଖିବାର ପ୍ରାଇସ୍ ପଡ଼ିଯାଇଥିଲା 20 ଟଙ୍କା। ଆମେ ଏଠି ଦେଖିଲୁ ଗୋଟେ ମାଙ୍କଡ଼ ଆସି ସ୍କୁଟି ଉପରେ ବସିଛି। ଆରେ ଭାଇ, क्या नज़ारा है! ପାହାଡ଼ ଉପରେ ତ ଦୁଇ ସାଇଡ଼୍ରେ ବାଟ ଥିଲା, ଗୋଟେ ପାହାଚ ପଟେ ଆଉ ଗୋଟେ ଏପଟେ ବସ୍ରେ ଚଢ଼ିବାକୁ। ଆମେ ବାଛିଥିଲୁ ବସ୍ରେ ଚଢ଼ିକି ଯିବାକୁ। ଆଉ ବସ୍ର ପ୍ରାଇସ୍ ଚାଲ ଭାଇଙ୍କୁ ପଚାରିବା।
ମା ତାରାତାରିଣୀଙ୍କ ପାଇଁ ଆମେ ଉପରକୁ ଯିବାକୁ ଟିକେଟ୍ କରିଦେଇଛୁ। ଭାଇ, ବସ୍ ଟିକେଟ୍ କେତେ ପଇଲା? ଭାଇ, ବସ୍ ଟିକେଟ୍ କେତେ ପଇଲା ଯିଏ ଆସିବା?
ବସ୍ ଟିକେଟ୍ ଜଣକା 40 ଟଙ୍କା ନା। ଟୋଟାଲ 2 କିଲୋମିଟର, 2.5 କିଲୋମିଟର ହେବ କି ନାହିଁ? 40 ଟଙ୍କା। ଆମ ଗାଁରୁ ଭୁବନେଶ୍ୱର ଆଉଛୁ ନଖରା ଯାଏ 40 ଟଙ୍କା ନଉନି। କାହାକୁ ଦେଖିବା ହବ ଟିକେଟ୍?
ବାଇକ୍ ପୁରେଇ।
ସେ ଆଗଟା।
ଆଗଟା ଲୋକ ଏଠି ବାଇକ୍ ନେଇ ଯାଉଛନ୍ତି।
ସେ ବାମୁଣ ବା।
ତା ଆଗରେ ଜଣେ ଯାଉଛୁ।
ସେ ଲୋକାଲ ଆମେ ଏତିକି।
ହୁଁ।
ଲୋକାଲ ବସ୍ ଯିବ ତ।
ଆରେ ଭାଇ, ଏତେ ଦିନ ପରେ ନା ଠାକୁରଙ୍କ ଭଜନ ଶୁଣିବାକୁ ମିଳିଲା।
28 କିଲୋମିଟର ଜାଣିଥିବୁ, ଚାଲି ପଳେଇଲେ।
ଚାଲ।
ବେଶୀ ବାଟ ଖାଇବ।
ପଛରେ ବସିବି, ମୋତେ ସାଇଡ଼୍ ଦିଅ।
କହିଦେ।
କେମିତି ଯାଇଥିଲୁ? ପ୍ରଥମ ଥର କେତେବେଳେ ଯାଇଥିଲୁ?
ପ୍ରଥମ ଥର ବାଲିବେଳାରେ +2 କରୁଥିଲି, ସେଇ ଟାଇମ୍ରେ ଯାଇଥିଲି। ସେତେବେଳେ ଏ ଟିକେଟ୍ ସିଷ୍ଟମ୍ ନଥିଲା। ଆମେ ଯାଇଥିଲୁ ଚାଲି ଚାଲି ଯାଇଥିଲୁ।
ସେପଟେ?
ଏଇପଟେ, ଏଇ ରୋଡ଼ରେ ଚାଲି ଚାଲି ଯାଇଥିଲୁ। ସେପଟେ ସାଡ଼େ ଆଉ ବାଟ ନଥିଲା, ଖାଲି ସେପଟେ ଫେରିଲା ବେଳକୁ ପାହାଚଟା ଥିଲା, ପାହାଚଟା ଆଇଥିଲୁ। ହଁ, ଆଇଲା ବେଳକୁ ପାହାଚଟା ଆଇଥିଲୁ, ଗଲା ବେଳକୁ ଏପଟେ ଯାଇଥିଲୁ।
ଆମର ବସ୍ଟା ଷ୍ଟାର୍ଟ ହେଇଯାଇଛି। ପାହାଡ଼ ଉପରେ ବସ୍ରେ ଯିବା ରାଇଡ଼୍ ନଜାରା ହିଁ କିଛି ଅଲଗା ଥିବ। ଦେଖିବା ପାହାଡ଼ର ଦୃଶ୍ୟ କେମିତି।
ପାହାଡ଼ ଉପରକୁ ଯାଉଛୁ ଆମେ ବସ୍।
ବାବୁ ଆମର ବିନ୍ଦାସରେ ବସିଛନ୍ତି, ତାଙ୍କର କିଛି ଟେନସନ୍ ନାହିଁ। ତିନିଥର ଆଇଛନ୍ତି ତାଙ୍କର କିଛି ଟେନସନ୍ ହିଁ। ବାବୁ ଆମର ଶୋଇକି ମୋବାଇଲ ଗଳେଇବେ, ଆମ ଧନ୍ଦା କିଛି ନାହିଁ। ଦେଖ, ଗୋଡ଼ ଉପରେ ଗୋଡ଼ ପକେଇ ବଇଛି। ଓ।
ମୋ ଟଏଲେଟ୍ ଫୁଲ ହେଇଗଲା।
ଏ ଆମର ବସ୍ର ଭ୍ୟୁ।
କାଟିବାକୁ ପଡ଼ିବ କଣ ସବୁ ଅଛି।
ଆମର ଲୋକେସନ୍ ଆସିଗଲା, ମା ତାରାତାରିଣୀଙ୍କ ପୀଠ। ଫାଇନାଲି ଆମେ ପହଞ୍ଚିଗଲେ।
ଏଟାର ଉପରେ।
ଆରେ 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 ଭାଇ, କ'ଣ ହେଇଛି ବେ? ଭାଇ ଆମର ଆଣିକି ଆସିଲେ ଭାରି ସିନା, କିନ୍ତୁ ଦେଖ ସେ କ'ଣ କରୁଛି। କ୍ୟାମେରା ବୁଲାଅ, କ୍ୟାମେରା ସେପଟେ ବୁଲାଅ। ହଁ, ଦେଖ, ଆସିଲା ବେଳଠୁ ଫୋନ୍ରେ ଗପୁଛି, କାମ ଧନ୍ଦା ଆର କିଛି ନାହିଁ। ଆଉ ସେ ବାବୁ ଆମର ଆସୁ ଆସୁ ଫଟୋ ଉଠେଇବା ଷ୍ଟାର୍ଟ କରିଦେଲେ। ଦାନ୍ତ ଓହୋ। ଆଉ ଇଏ ଦୁଇ ଜଣ ମୋତେ କୁଆଡ଼େ ବୁଲେଇବାକୁ ଆଣିଛନ୍ତି। ଛାଡ଼, ଚାଲ ବୁଲିବାକୁ ଯିବା।
ଏଇଟା ତାରାତାରିଣୀର ଟେମ୍ପଲର ଦୃଶ୍ୟ କେମିତି ଲାଗୁଛି କେମିତି?
କଣ କହ।
ଆସ, ଜଲ୍ଦି ଜଲ୍ଦି ସାରିକି ଯିବା।
କ'ଣ ବା ଆସୁ ଆସୁ କହିଲୁ ମୁଁ ଯିବାକୁ, ତାହେଲେ ଆସୁଥିଲୁ କାହିଁକି? ଆରେ ମନ୍ଦିର ଆସିବୁ, ବୁଲୁ, ତାପରେ ଯାଇକି ଯିବା ନା ଆଉ। ଦେଖେ ଦୃଶ୍ୟଟା, ଦୃଶ୍ୟ ଦେଖିକି ଏନ୍ଜୟ କର। ତୁ ତ ତିନିଥର ଚାରିଥର ଆସିଲୁଣି ଭାରି, ଆମମାନଙ୍କୁ ତ ଏନ୍ଜୟ କରିବାକୁ ଦେ।
ଦୀପ ନଗେଇବା।
ଯଦି ବି ଆପଣମାନେ ଏଠିକି ଆସୁଛନ୍ତି ନା, ମାଙ୍କଡ଼ମାନଙ୍କଠୁ ବହୁତ ସାବଧାନରେ ରହିବେ, ନହେଲେ ମୋବାଇଲ ଫୋବାଇଲ ଜିନିଷ ଫିନିଷ ଯାହା ଧରିଥିବେ ସବୁ ଛଡ଼େଇ ନେଇଯିବେ। ଆଉ ଜଣଙ୍କର ତ ଏଠି ମୋବାଇଲ ଛଡ଼େଇ ନେଇଗଲା, ତଳକୁ ଫିଙ୍ଗିଦେଲା, ତା ମୋବାଇଲ ପୁରା ଚୁନା ହେଇଗଲା। ତ ଧ୍ୟାନ ରଖିବେ ଏଠୁ ଆସୁ ଆସୁ।
ସିଦ୍ଧ ବିନାୟକ। ଭାଇ, ଏଠି ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ମାନେ ଭିତର ଫ୍ରଣ୍ଟରେ, ମାନେ ମାଆଙ୍କ ପାଖରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୋବାଇଲ ୟୁଜ୍ କଲିନି। ତ ବାହାରେ ଯେତେ ମୋବାଇଲ ୟୁଜ୍ କରିପାରିବ। ଭାଇ, ବ୍ୟାଗ ଜଗିଥା ହେଲା। ଆଉ କ'ଣ ଜଗୁଆଳି ନା କ'ଣ? ଏଠି ଜଣଙ୍କୁ ବସେଇକି ଜଣଙ୍କୁ ନେବାକୁ ପଡ଼ୁଛି, କାରଣ ନା ଭାଇ ଆମ ପାଖରେ ଜିନିଷ ଅଛି।
ଛଡ଼େଇ ନେଇଯିବେ।
ମାଙ୍କଡ଼ମାନଙ୍କୁ ଏଠି ବହୁତ ଡର। ଏଠି ମାଙ୍କଡ଼ମାନେ ସବୁ ଜିନିଷ ନେଇଯାଆନ୍ତି, ସେଥିପାଇଁ।
ଆଇଲା, ଆଇଲା, ଆଇଲା।
ଆଉ ଆମ ସାର୍ ତ ଦେଖ ନଡ଼ିଆ ନେଉଛନ୍ତି, ନଡ଼ିଆ ଲୁଚେଇକି ନେବାକୁ ପଡ଼ୁଛି। ଭାଇ ଦେଖ, ଏଇଟା ପାହାଡ଼ ତଳର ଦୃଶ୍ୟ ଦେଖାଯାଉଛି। ଏ ଏରିଆ ସବୁ ମସ୍ତ ଭିଉ ଦେଖାଯାଉଛି।
ଚାଲ। ହୁଁ ହୁଁ ଚାଲ। ମୁଁ ଖାଲି କରିଦେଇଛି। ଚାଲ ଚାଲ। ତାକୁ ଭୋଗ ଦେବି। ଚାଲ ଚାଲ।
ଯ।
ଭାଇ, ଚାରିପଟେ ଠାକୁର ଅଛନ୍ତି ଏଠି ଆଉ ସମସ୍ତଙ୍କୁ ଲକ୍ କରି ରଖାହେଇଛି। ଏଇ ମାଙ୍କର କୋଉ ମାଙ୍କୁ ଦେବେନି।
ଏଇଟା ମହାଦେବ ମନ୍ଦିର। ଏଇଟା ଭାଇ ଟୋଟାଲ ମନ୍ଦିର ଭିଉ। ଏଇଟା ପୂଜା ମଣ୍ଡପଟା। ଭିତରେ ଆସିବନି।
ମେଟ ଫେଟ ହେଇଥିବ।
ଆରେ ଭାଇ, ବାଡ଼େଇବ।
ଗୋଡ଼ ଧରି
ଏ ଏ।
ନେଇଯିବ ମୋବାଇଲ।
ସାଙ୍ଗମାନେ, ମା ତାରାତାରିଣୀଙ୍କ ପୀଠ ମସ୍ତ ହେଇଛି। ଆପଣମାନେ ବି ନିହାତି ଆସନ୍ତୁ, ଦେଖିବେ ଦୃଶ୍ୟ ବି ଅଲଗା ପ୍ରକାର। ଆଉ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଆମେ ଏବେ ବାହାରିଲୁ, ଆମର କାମ ସରିଲା, ଆମେ ଏବେ ବାହାରିଲୁ ଚିଲିକା ଲେକ୍। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଆରେ ରୁହ ରୁହ ରୁହ, ଏଇ ଇଏ କ'ଣ? ଆରେ ଭାଇ, କ'ଣ ବା? ଆରେ ଗଲା ବାଟରେ ବି ଏମିତି। ବାସ୍ ବାସ୍, ତୁ ଫଟୋଗ୍ରାଫର ହେଇଯା, ତୁ ରହିକି ଏଠି ଫଟୋ ଉଠା, ଆମେ ଯାଉଛୁ।